ପ୍ରାଚୀନ ଓଡ଼ିଆ କବିତାରେ କୋଇଲି ଗୋଟିଏ ଅତ୍ୟନ୍ତ ଜନପ୍ରିୟ ରଚନା। ସଂସ୍କୃତ ସାହିତ୍ୟର ଦୂତକାବ୍ୟ ଓ ପାଶ୍ଚାତ୍ୟ ସାହିତ୍ୟର ଓଡ୍ ପରି ଏହା ଓଡ଼ିଆ ପ୍ରାଚ୍ୟ ସାହିତ୍ୟର ଗୋଟିଏ ସମୃଦ୍ଧ ପ୍ରାଚୀନ କାବ୍ୟରୂପ। କୋଇଲିକୁ ସନ୍ଦେଶ ପ୍ରେରଣାର ବାର୍ତ୍ତାବହ ଭାବରେ ଗ୍ରହଣ କରାଯାଇଛି, ସେଇଥିପାଇଁ ଏହାକୁ ମଧ୍ୟ କେହି କେହି ଦୂତକାବ୍ୟ ବୋଲି କହିଥାନ୍ତି। ସାଧାରଣତଃ କୋଇଲିକୁ ଦୂତ ଭାବରେ ଗ୍ରହଣ କରି ତା ଆଗରେ ହୃଦୟର ଦୁଃଖାଭିବ୍ୟକ୍ତିକୁ ପ୍ରକାଶ କରି ଦୁଃଖ ଶୋକ ଲାଘବର ମାର୍ଗ ନିୟନ୍ତ୍ରଣ କରାଯାଇଛି। ଏବଂ ଏଇ ଯେଉଁ କୋଇଲି ଦୂତ କାବ୍ୟଟି ରହିଛି, ତାହା ଓଡ଼ିଆ ସାହିତ୍ୟକୁ ସଂସ୍କୃତ ସାହିତ୍ୟରୁ ଆସିଛି। ଏହି କୋଇଲି ସୁଲଳିତ ଛନ୍ଦ, ଶ୍ରୁତିମଧୁର ପଦାବଳୀ ଏବଂ ହୃଦୟସ୍ପର୍ଶୀ ଭାବଧାରାରେ ରଚିତ ଏକ ପ୍ରକାରର ମନୋଜ୍ଞ ପଦ୍ୟ ସାହିତ୍ୟ, ଯାହାକି ସଂସ୍କୃତ ଦୂତକାବ୍ୟ ପରମ୍ପରାକୁ ଆଦର୍ଶ ଭାବରେ ଗ୍ରହଣ କରି ଓଡ଼ିଆ ସାହିତ୍ୟରେ ଦେଖାଦେଇଛି। ସଂସ୍କୃତ ସାହିତ୍ୟରେ ମହାକବି କାଳିଦାସଙ୍କର ମେଘଦୂତ ଖଣ୍ଡକାବ୍ୟରେ ଦୂତକାବ୍ୟର ପରମ୍ପରା ଆରମ୍ଭ ହୋଇଥିଲା। ସେଇଥିରେ ପ୍ରିୟା ବିଚ୍ଛେଦର ବିଧୁର ଯକ୍ଷ ରାମଗିରି ଆଶ୍ରମରୁ ଅଳକାପୁରରେ ଥିବା ନିଜର ନବପରିଣୀତା ପ୍ରାଣପ୍ରିୟା କାନ୍ତା ନିକଟକୁ ଆଷାଢ଼ ମାସର ନବୋଦିତ ମେଘ ଦ୍ୱାରା ବାର୍ତ୍ତା ପଠାଇବାର ଗୋଟିଏ ବୃତ୍ତାନ୍ତ ବର୍ଣ୍ଣିତ ହେଇଛି। ଯକ୍ଷ ବିରହ ପ୍ରାଣର ବାର୍ତ୍ତା ମେଘଦୂତ ଭାବରେ ବହନ କରିଛି ସମସ୍ତ ସୌନ୍ଦର୍ଯ୍ୟ। ସଂସ୍କୃତ ସାହିତ୍ୟରେ କାଳିଦାସଙ୍କର ମେଘଦୂତ ଗୋଟିଏ ଅଭିନବ କୃତି। କାଳିଦାସଙ୍କ ସମୟ ସମ୍ପର୍କରେ ଯଦିଓ ମତଦ୍ୱୈଧ ରହିଛି, ତଥାପି ତାଙ୍କୁ ଖ୍ରୀଷ୍ଟୀୟ ପ୍ରଥମ ଶତାବ୍ଦୀରୁ ଚତୁର୍ଥ ଶତାବ୍ଦୀର ମଧ୍ୟବର୍ତ୍ତୀକାଳୀନ କବି ଭାବରେ ଗ୍ରହଣ କରାଯାଇପାରେ। ଖ୍ରୀଷ୍ଟୀୟ ନବମ ଶତାବ୍ଦୀରେ କବି ଜମ୍ବୁ ସେ ଚନ୍ଦ୍ରଦୂତ ନାମକ ଏକ ଦୂତକାବ୍ୟ ରଚନା କରିଥିଲେ ଏବଂ ମେଘଦୂତରେ ବର୍ଣ୍ଣିତ କାଳ୍ପନିକ ନାୟକ ଯକ୍ଷ ଯେମିତି ପ୍ରିୟା ବିରହରେ ବିଧୁର ହୋଇ ଦୃଢ଼ ରୂପେ ମେଘକୁ ପଠାଇଥିଲା, ଠିକ୍ ସେହିପରି କବି ଜମ୍ବୁ ଚନ୍ଦ୍ରଦୂତରେ ଜନୈକ ନାୟିକା ପ୍ରାଣପ୍ରିୟଙ୍କ ନିକଟକୁ ବାର୍ତ୍ତା ପଠାଇବା ପାଇଁ ଚନ୍ଦ୍ରକୁ ଦୂତ ରୂପେ ପରିକଳ୍ପନା କରିଥିଲେ। ଜମ୍ବୁଙ୍କର ଚନ୍ଦ୍ରଦୂତ ପରି ଖ୍ରୀଷ୍ଟୀୟ ଦ୍ୱାଦଶ ଶତାବ୍ଦୀରେ କବି ଧୋଇଙ୍କର ପବନପୁତ୍ର ପବନଦୂତ ଆଉ ଏକ ଖଣ୍ଡକାବ୍ୟ। ପବନ ଏହି କାବ୍ୟରେ ଦୂତ ହେଇଛି। ଚନ୍ଦନ ପର୍ବତରେ ଥିବା କୁବଳୟାବତୀ ଗନ୍ଧର୍ବ କନ୍ୟା ଲକ୍ଷ୍ମଣ ସେନଙ୍କୁ ଦିଗ୍ବିଜୟ ସମୟରେ ଦେଖି ଆକୃଷ୍ଟ ହୋଇପଡ଼ିଥିଲେ। ପରେ ସେହି ପ୍ରୀତି ବିରହରେ ପରିଣତ ହେଇଛି ଏବଂ ସେ ପବନକୁ ଦୂତ ରୂପେ ଗ୍ରହଣ କରି ହୃଦୟେଶ୍ୱରଙ୍କ ନିକଟକୁ ବାର୍ତ୍ତା ପଠାଇଛନ୍ତି। ଏହାପରେ ଖ୍ରୀଷ୍ଟୀୟ ଷୋଡ଼ଶ ଶତାବ୍ଦୀର କବି ରୂପ ଗୋସ୍ୱାମୀ, ଯିଏକି ଶ୍ରୀ ଚୈତନ୍ୟଙ୍କର ଅନ୍ୟତମ ଅନୁଗାମୀ ଏବଂ ସେଇ ବୈଷ୍ଣବ ସମାଜ ସମ୍ପ୍ରଦାୟର ଜଣେ ପ୍ରବର୍ତ୍ତକ ଭାବରେ ଗୋସ୍ୱାମୀ ରୂପେ ଖ୍ୟାତି ଅର୍ଜନ କରିଥିଲେ, ସେ ବହୁ ଲଳିତ କବିତାମାନ ରଚନା କରିଥିଲେ। ତନ୍ମଧ୍ୟରୁ ତାଙ୍କର ଜଣେ କରୁଣ ରସାପ୍ଲୁତ ଦୂତକାବ୍ୟ ହଂସଦୂତ ଅନ୍ୟତମ, ଯେଉଁଥିରେ କବି ରୂପ ଗୋସ୍ୱାମୀ ଶ୍ରୀକୃଷ୍ଣ ବିରହରେ ରାଧାଙ୍କର ଦୟନୀୟ ଅବସ୍ଥାର କରୁଣ ମୂର୍ଚ୍ଛନା ପ୍ରକାଶ କରିଛନ୍ତି। ଏଥିରେ ହଂସଦୂତରେ ଲଳିତା ବୃନ୍ଦାବନରେ ଗୋଟେ କ୍ରୀଡ଼ାହଂସକୁ ଦେଖି ଶ୍ରୀରାଧାଙ୍କର ବିରହାବସ୍ଥାର ନିଖୁଣ ଚିତ୍ର ରୂପକ ସନ୍ଦେଶ ମଥୁରାରେ ଥିବା କୃଷ୍ଣଙ୍କ ନିକଟକୁ ପଠାଇଛି। ଏବଂ ଏହା ପରେ ପରେ ଅନ୍ୟାନ୍ୟ ବହୁ ସଂସ୍କୃତ କବିମାନେ ବହୁ ଦୂତକାବ୍ୟ ସବୁ ଲେଖିଥିଲେ। ପ୍ରଥମରୁ ଆମେ ଦେଖିଲେ ମହାକବି କାଳିଦାସଙ୍କର ମେଘଦୂତ, ଜମ୍ବୁଙ୍କର ଚନ୍ଦ୍ରଦୂତ, ଧୋଇଙ୍କର ପବନଦୂତ ଏବଂ ରୂପ ଗୋସ୍ୱାମୀଙ୍କର ହଂସଦୂତ। ଏହାର ପରବର୍ତ୍ତୀ କାଳରେ କବି ବାରିଚନ୍ଦ୍ର ସୁରୀଙ୍କର ପବନଦୂତ, କବି ଶ୍ରୀକୃଷ୍ଣ ସାର୍ବଭୌମଙ୍କର ପଦାଙ୍କଦୂତ, କବି ବ୍ରଜନାଥ ବଡ଼ଜେନାଙ୍କର ମନୋଦୂତ, କବି ବିଷ୍ଣୁ ଦାସଙ୍କର ମନୋଦୂତ, କବି ହରିହରଙ୍କର ହୃଦୟଦୂତ, କବି ଲକ୍ଷ୍ମୀଧରଙ୍କର ଶୁକଦୂତ, କବି ବିକ୍ରମଙ୍କର ନେମିଦୂତ, କବି ଭୋଳାନାଥଙ୍କର ପାନ୍ଥଦୂତ, କବି ବାସୁଦେବଙ୍କର ଭୃଙ୍ଗଦୂତ, କବି ବାମନ ଭଟ୍ଟଙ୍କର ହଂସଦୂତ, କବି କୃଷ୍ଣଶ୍ରୀ ଯଦନଙ୍କର ଅବଧୂତ ପ୍ରଭୃତି ରଚନା କରାଯାଇଥିଲା। ଏଥିରୁ ସ୍ପଷ୍ଟ ଅନୁମିତ ହୋଇଥାଏ ଯେ ସଂସ୍କୃତ ସାହିତ୍ୟରେ କାଳିଦାସଙ୍କ ଠାରୁ ଦୂତକାବ୍ୟର ଏଇ ଯେଉଁ ଧାରାଟି ଗଡ଼ି ଆସିଥିଲା, ତାହା କ୍ରମଶଃ ପ୍ରାନ୍ତୀୟ ସାହିତ୍ୟରେ ମଧ୍ୟ ଗୋଟେ ଦୂତକାବ୍ୟର ଧାରାକୁ ସୃଷ୍ଟି କଲା। ଏହି କ୍ରମରେ ଓଡ଼ିଆ ସାହିତ୍ୟରେ କୋଇଲି ସାହିତ୍ୟର ସୃଷ୍ଟି ହେଲା। ସାରଳା ଦାସଙ୍କର ଯୁଗ ଅର୍ଥାତ୍ ଖ୍ରୀଷ୍ଟୀୟ ପଞ୍ଚଦଶ ଶତାବ୍ଦୀ ବେଳକୁ ଓଡ଼ିଆ ସାହିତ୍ୟ ସମୃଦ୍ଧଶାଳୀ ହୋଇ ଉଠିଥିଲା। ତତ୍ ପୂର୍ବବର୍ତ୍ତୀ ଓଡ଼ିଆ ଦୂତକାବ୍ୟ ଧାରାର ପ୍ରବର୍ତ୍ତନ ହେଇଥିବାର ସେମିତି କୌଣସି ପ୍ରମାଣ ନାହିଁ। ଯଦିଓ ଓଡ଼ିଆ ଲୋକମାନେ ସେମାନେ ସଂସ୍କୃତ ଭାଷାରେ ଦୂତକାବ୍ୟ ରଚନା କରିଥିବାର ଲକ୍ଷ୍ୟ କରାଯାଇପାରେ। କିନ୍ତୁ ଓଡ଼ିଆ ଭାଷାରେ ହିଁ ପ୍ରଥମେ ସେଇ ପଞ୍ଚଦଶ ଶତାବ୍ଦୀ ପାଖାପାଖି କବି ମାର୍କଣ୍ଡ ଦାସଙ୍କର କେଶବ କୋଇଲିକୁ ଆମେ ପ୍ରଥମ ଦୂତକାବ୍ୟ, ପ୍ରଥମ କୋଇଲି କାବ୍ୟ ଭାବରେ ଗ୍ରହଣ କରିପାରିବା। ଯଦିଓ କେହି କେହି ମାର୍କଣ୍ଡ ଦାସଙ୍କୁ ସାରଳା ଦାସଙ୍କର ପୂର୍ବବର୍ତ୍ତୀ ବୋଲି ଆଲୋଚନା କରିଥାନ୍ତି, ତଥାପି ତାଙ୍କର ଶବ୍ଦ ବ୍ୟବହାରଗତ କୌଶଳ ଏବଂ ଶାବ୍ଦିକ ପ୍ରୟୋଗ ଇତ୍ୟାଦିକୁ ଲକ୍ଷ୍ୟ କଲେ ତାହା ସେ ସରଳା ସମସାମୟିକ ବା ସାରଳାଙ୍କର ଯେଉଁ ପରବର୍ତ୍ତୀ କବି ବୋଲି ଜଣାପଡ଼ିଥାନ୍ତି। ଓଡ଼ିଆ କୋଇଲି ସାହିତ୍ୟରେ ମାର୍କଣ୍ଡ ଦାସଙ୍କର କେଶବ କୋଇଲି ହେଲା ପ୍ରାରମ୍ଭିକ ରଚନା ଏବଂ ତାହା ସର୍ବାଙ୍ଗ ସୁନ୍ଦର ଗୋଟିଏ ଦୂତକାବ୍ୟ ଭାବରେ ପାଠକମାନଙ୍କୁ ଆକର୍ଷିତ କରେ। ଏଇ କେଶବ କୋଇଲିରେ ଯଶୋଦାଙ୍କର ମାତୃତ୍ୱ ଅତି ଚମତ୍କାର ଭାବରେ ପରିସ୍ଫୁଟିତ ହେଇଛି। ଅନାବିଳ ମାତୃତ୍ୱ ଭାବବୋଧକୁ ବହନ କରିଥିବା ଏଇ କେଶବ କୋଇଲି ଗ୍ରନ୍ଥଟି ଓଡ଼ିଆ କୋଇଲି ପରମ୍ପରାର ପ୍ରଥମ କାବ୍ୟ ହୋଇଥିଲେ ମଧ୍ୟ ଏକ ସମୃଦ୍ଧ ଏବଂ ଏଯାବତ ଏକ ଲୋକପ୍ରିୟ ଗ୍ରନ୍ଥ ଭାବରେ ମାନ୍ୟତା ଲାଭ କରିଛି। ଏଇଥିରେ ବାତ୍ସଲ୍ୟ ତଥା କରୁଣ ରସର ଅଫୁରନ୍ତ ଧାରା ପ୍ରବାହିତ ହେଇଛି ଏବଂ ବୃଦ୍ଧ କାଳରେ ଏକମାତ୍ର ପୁତ୍ର ବିରହରେ ଜନନୀ ହୃଦୟର ଯେଉଁ କରୁଣ ମୂର୍ଚ୍ଛନା ଏଥିରେ ପ୍ରକାଶିତ ହେଇଛି, ତାହା ଅତ୍ୟନ୍ତ ହୃଦୟସ୍ପର୍ଶୀ। ଓଡ଼ିଆ କୋଇଲି ସାହିତ୍ୟରେ ଏହି କେଶବ କୋଇଲିର ସ୍ଥାନ ଅଦ୍ୱିତୀୟ ଏବଂ ତାଙ୍କର ପରବର୍ତ୍ତୀ କାଳରେ କାନ୍ତ କୋଇଲି ବଳରାମ ଦାସ, ଶ୍ରୀରାମ କୋଇଲି ବଳରାମ ଦାସ, ଜଗନ୍ନାଥ ଦାସ କେଶବ କୋଇଲିର ଯେଉଁ କରିଥିଲେ ବିଶ୍ଳେଷଣ ଅର୍ଥ କୋଇଲିରେ, ଶଙ୍କର ଦାସଙ୍କର ବାରମାସୀ କୋଇଲି, କୋଇଲି ଦୂତ, ପୁଣି କବି ତ୍ରିଲୋଚନଙ୍କର ଦୟାସାଗର କୋଇଲି, ଲୋକନାଥଙ୍କର ଜ୍ଞାନୋଦୟ କୋଇଲି, କବି ବୈରାଗୀ ଦାସଙ୍କର ଶିଶୁବେଦ କୋଇଲି, କବି କାଶୀ ବସନ୍ତିଆଙ୍କର ବନବାସ କୋଇଲି ଇତ୍ୟାଦି ଅନେକ କୋଇଲି ଗ୍ରନ୍ଥ ରଚନା କରାଯାଇଛି, ଯାହାକୁ କି ଆମେ ପରବର୍ତ୍ତୀ କ୍ଲାସରେ ବିଭିନ୍ନ କୋଇଲି ଗ୍ରନ୍ଥ ଏବଂ କୋଇଲି ଲେଖିଥିବା କବିମାନଙ୍କର ନାଁରେ ପଢ଼ିବା। ତେବେ ବର୍ତ୍ତମାନ ଆମେ ଜାଣିବା ଏଇ କୋଇଲି ତାର ସୃଷ୍ଟି ଧାରାଟା କେଉଁଠୁ ହେଇଛି। ପ୍ରାକୃତ ଭାଷାରେ ଯେଉଁ ସମ୍ବୋଧନାତ୍ମକ ଗୀତିକା, ସେଇଥିରୁ ଅନୁପ୍ରାଣିତ ହେଇକି ଓଡ଼ିଆ ଭାଷାରେ ଲୋ, ଆଲୋ, ଆଗୋ ଏଇସବୁ ସମ୍ବୋଧନ ବାଚକ ଶବ୍ଦ ପ୍ରୟୋଗ କରାଯାଉଥିଲା ଏବଂ ସେଇ ଓଲି ଏବଂ ଓବି ଏବଂ ଲୋଲି ଏଇଥିରୁ ହିଁ ପରବର୍ତ୍ତୀ ସମୟରେ କୋଇଲି ସୃଷ୍ଟି ହେଇଥିବା କଥା ଅନୁମାନ କରାଯାଇଥାଏ। ଓଡ଼ିଆ ସାହିତ୍ୟର ପ୍ରଥମ କୋଇଲି ହେଲା ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଏବଂ ବିଶ୍ୱାସ କରାଯାଏ ଶେଷ କୋଇଲି ହେଉଛି ଫକୀର ମହାନ୍ତିଙ୍କର ମନ୍ଦ କୋଇଲି। ଏବଂ ଏଇ ଯେଉଁ କୋଇଲି ଗୁଡ଼ିକ ରହିଛି, ତାକୁ ଆମେ ବିଭିନ୍ନ ଭାଗରେ ବିଭକ୍ତିକୃତ କରିପାରିବା ତାର ବିଷୟବସ୍ତୁ ଦୃଷ୍ଟିରୁ, ବା ଆମର ଯେଉଁ ନୀଳମଣି ମିଶ୍ର ଅଛନ୍ତି, ଯିଏ ଓଡ଼ିଆ କୋଇଲି ସାହିତ୍ୟ ଉପରେ ଆଲୋଚନା କରିଛନ୍ତି, ତାଙ୍କ ମତରେ ଏଇ କୋଇଲି କବିତା ଗୁଡ଼ିକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ସେଗୁଡ଼ିକ ହେଲା ଏକରେ ରାମ ଆଧାରିତ କୋଇଲି, ଦୁଇରେ ଶ୍ରୀକୃଷ୍ଣ ଲୀଳାତ୍ମକ କୋଇଲି, ତିନିରେ ତତ୍ତ୍ୱାଶ୍ରୟୀ କୋଇଲି ଏବଂ ଚାରିରେ ବିବିଧ କୋଇଲି। ରାମ ଆଧାରିତ କୋଇଲି କ'ଣ ନା, ଯେଉଁଠି ରାମଚନ୍ଦ୍ରଙ୍କର ବିଭିନ୍ନ ଲୀଳା ଖେଳା ଇତ୍ୟାଦି ରାମଚନ୍ଦ୍ରଙ୍କ ବିଷୟରେ ଆଲୋଚନା କରାଯାଇଥିବ, ସେଗୁଡ଼ିକ ରାମ ଆଧାରିତ କୋଇଲି। ଉଦାହରଣ ସ୍ୱରୂପ ବଳରାମ ଦାସଙ୍କର କାନ୍ତ କୋଇଲି, ଶ୍ରୀରାମ କୋଇଲି, ଶଙ୍କର ଦାସଙ୍କର ବାରମାସୀ କୋଇଲି, କାଶୀ ବସନ୍ତିଆଙ୍କର ବନବାସୀ କୋଇଲି, ରାମ କୋଇଲି, ଜଗତେଶ୍ୱର ଭଞ୍ଜଙ୍କର ମନ୍ଦୋଦରୀ କୋଇଲି। ତାପରେ ଆସିଲା ଶ୍ରୀକୃଷ୍ଣ ଲୀଳାତ୍ମକ କୋଇଲି। ଶ୍ରୀକୃଷ୍ଣଙ୍କର ଗୋପଲୀଳା ହଉ କି ମଥୁରା ଲୀଳା ହଉ, ଶ୍ରୀକୃଷ୍ଣଙ୍କୁ ଆଧାର କରିକି ଲେଖାଯାଇଥିବା କୋଇଲି ଗୁଡ଼ିକୁ ଶ୍ରୀକୃଷ୍ଣ ଲୀଳାତ୍ମକ କୋଇଲିର ଅନ୍ତର୍ଭୁକ୍ତ କରିପାରିବା। ମାର୍କଣ୍ଡ ଦାସଙ୍କର କେଶବ କୋଇଲି ଏବଂ ଦନେଇ ଦାସ, ଜଗନ୍ନାଥ ଦାସ, ଚୈତନ୍ୟ ଦାସ, ଗୋପାଳକୃଷ୍ଣ, ରାମକୃଷ୍ଣ ଦାସ ଏମାନେ ସମସ୍ତେ ତାଙ୍କର ଲେଖିଛନ୍ତି ଯେଉଁ କୋଇଲି, ତା ନାଁ ହେଲା ଯଶୋଦା କୋଇଲି। ଦୀନକୃଷ୍ଣ ଦାସଙ୍କର ବସନ୍ତ କୋଇଲି, ସଦାନନ୍ଦ ବ୍ରହ୍ମାଙ୍କର କମଳମୁଖ କୋଇଲି, ଗୋପିକା କୋଇଲି, ସୁଲକ୍ଷଣାଙ୍କର ଦୀନବନ୍ଧୁ କୋଇଲି, କବିଚନ୍ଦ୍ର ରାୟଗୁରୁଙ୍କର କିଶୋର କୋଇଲି, ଏଗୁଡ଼ା ସବୁ ଆମର ଶ୍ରୀକୃଷ୍ଣ ଲୀଳାତ୍ମକ କୋଇଲିର ଅନ୍ତର୍ଭୁକ୍ତ ହେବ। ତାପରେ ଆସିଲା ତତ୍ତ୍ୱାଶ୍ରୟୀ କୋଇଲି, ଯେଉଁଠି ବିଭିନ୍ନ ପ୍ରକାରର ତତ୍ତ୍ୱ କଥା, ଶରୀର ତତ୍ତ୍ୱ, ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ, ବିଭିନ୍ନ ତତ୍ତ୍ୱ କଥା ଆଲୋଚନା କରାଯାଇଥିବ, ସେଗୁଡ଼ା ସବୁ ତତ୍ତ୍ୱାଶ୍ରୟୀ କୋଇଲି। ଯେମିତି ଜଗନ୍ନାଥ ଦାସଙ୍କର ଅର୍ଥ କୋଇଲି, ତ୍ରିଲୋଚନ ଦାସଙ୍କର ଦୟାସାଗର କୋଇଲି, ଲୋକନାଥଙ୍କର ଜ୍ଞାନୋଦୟ କୋଇଲି, ବୈରାଗୀ ଦାସଙ୍କର ଶିଶୁବେଦ କୋଇଲି, ଜଗନ୍ନାଥ ଦ୍ୱିଜଙ୍କର ବାଇମନ କୋଇଲି, ଦ୍ୱିଜ ବଂଶୀଧରଙ୍କର ଅଦ୍ଭୁତ କୋଇଲି ଏବଂ ମଧୁସୂଦନଙ୍କର ମନବୋଧ କୋଇଲି, ଏଇ ସବୁ ଯାକ ତତ୍ତ୍ୱାଶ୍ରୟୀ କୋଇଲିର ଅନ୍ତର୍ଭୁକ୍ତ ହେବ। ଏହାପରେ ଆସିଲା ବିବିଧ କୋଇଲି।
ବିବିଧ କୋଇଲି ଯେମିତି ବିଚିତ୍ର ରାମାୟଣ ବିଶ୍ୱନାଥ ଖୁଣ୍ଟିଆ, ସେ ତାଙ୍କର 43 ନମ୍ବର ଗୀତକୁ ରାମଦାସଙ୍କର ଗୋଟେ କୋଇଲି ବୃତ୍ତରେ ଲେଖିଛନ୍ତି। ଅଗଣୀ ଦାସଙ୍କର ବାଳବୋଧ କୋଇଲି, ଦୀନବନ୍ଧୁ କୋଇଲି ସୁଲକ୍ଷଣାଙ୍କର, ଯେଉଁଥିରେ ଢେଙ୍କାନାଳ ରାଜାଙ୍କ ବିୟୋଗରେ ରଚନା କରାଯାଇଛି। ମନ୍ଦ କୋଇଲି ଯାହା 16 ସ୍ୱରବର୍ଣ୍ଣରେ ରଚନା କରାଯାଇଛି। ଏଇଭଳି ଭାବରେ ଆମେ ବିଭିନ୍ନର ଅନ୍ତର୍ଭୁକ୍ତ ଏଗୁଡ଼ା ସବୁ କରିପାରୁ। ପିଲାମାନେ ମନେ ରଖିବ ଯେ ଶଙ୍କର ଦାସଙ୍କର ବାରମାସୀ କୋଇଲି ଏବଂ ଫକୀର ମହାନ୍ତିଙ୍କର ମନ୍ଦ କୋଇଲି, ଏଇ ଦୁଇଟାକୁ କୋଇଲିକୁ ଛାଡ଼ିଦେଲେ ଓଡ଼ିଆ ସାହିତ୍ୟରେ ଆଉ ଯେତେ କୋଇଲି କବିତା ରଚନା କରାଯାଇଛି, ସେ ସବୁଯାକ ଚଉତିଶା ଶୈଳୀରେ ରଚନା କରାଯାଇଛି। ବାରମାସୀ କୋଇଲି 12 ମାସର କଥାରେ ଲେଖାଯାଇଛି ଏବଂ ଫକୀର ମହାନ୍ତିଙ୍କର ଏଇ ଯେଉଁ ମନ୍ଦ କୋଇଲି, ତାହା 16 ସ୍ୱରବର୍ଣ୍ଣରେ ରଚନା କରାଯାଇଛି। ତାହେଲେ ଆଜି ଆମେ କୋଇଲି କ'ଣ, କିଭଳି ଭାବରେ ଏହା ଦୂତକାବ୍ୟ, ସଂସ୍କୃତ ଦୂତକାବ୍ୟ ପରମ୍ପରାରୁ ବିକାଶ ପ୍ରାପ୍ତ ହୋଇ ଓଡ଼ିଆ ସାହିତ୍ୟରେ ଗୋଟିଏ କୋଇଲି କବିତାର ସମୃଦ୍ଧ ପରମ୍ପରା ସୃଷ୍ଟି କରିଥିଲା, ସେ କଥା ଆଲୋଚନା କଲେ। ତତ୍ସହିତ ଆମେ ଆଲୋଚନା କଲେ କୋଇଲିର ବିଭିନ୍ନ ବିଭାଗୀକରଣ କଥା ଆଲୋଚନା କଲେ। ପରବର୍ତ୍ତୀ କ୍ଲାସରେ ଆମେ ବିଭିନ୍ନ କୋଇଲି ଏବଂ ସେଇ କୋଇଲିମାନଙ୍କର ରଚୟିତା ସମ୍ପର୍କରେ ଆଲୋଚନା କରିବା।